କିନ୍ତୁ ଯେଉଁଭଳି ଭାବରେ ହିନ୍ଦୋଳରେ ଏଇ ଗାଁରେ ଯେଉଁ ଦୁର୍ଘଟଣା ଘଟିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲା, ଅତି ନିନ୍ଦନୀୟ। ନିନ୍ଦନୀୟଠୁ ବଡ଼ କେମିତି ଏଥରକ ଠିକ୍ସେ ଏନକ୍ୱାରି ହେଇକି ଯିଏ ବି ଧରା ପଡ଼ିଛନ୍ତି କେମିତି ତାଙ୍କୁ ଦଣ୍ଡ ମିଳିପାରିବ ଆଉ ସେ ଝିଅର ଠିକ୍ ଭାବରେ କେମିତି ଚିକିତ୍ସା ହେଇପାରିବ। ତ ଆମେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କମିଟି ତରଫରୁ ସ୍ପଟ୍କୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି। ତାଙ୍କ ପରିବାରଙ୍କ ସାଙ୍ଗରେ, ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏଇ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବୁ, କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଆଙ୍ଗୁଳିରେ ଅଛି ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର୍ ଦେଇକି ତାକୁ ରଖିଦେଇଥିଲେ, FIR register ହେଲା ପରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କଲେ, ଠିକ୍ ରହୁନାହିଁ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସରକାର କହୁଛନ୍ତି ଆମେ ହସ୍ପିଟାଲ ନିର୍ମାଣ କରିବୁ, ତ ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଜିଲ୍ଲାର ହସ୍ପିଟାଲ ତାକୁ ଆଗେ ଠିକ୍ କରନ୍ତୁ, ତାର ବ୍ୟବସ୍ଥା ଠିକ୍ କରନ୍ତୁ। ଦୁଃଖର କଥା, ଏ ଢେଙ୍କାନାଳରେ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଆଙ୍ଗୁଲକୁ ସିଫ୍ଟ କରିକି ନେଇକି ଗଲେ ସେମିତି ସେଇ ସିଚୁଏସନରେ ସେଇ ପୀଡ଼ିତ ଝିଅକୁ। ତାପରେ ସେଇଠି ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଡିଲେ ହେଇଛି। ସେଟା ଗଲା ପରେ ସେଠି ଜଣାପଡ଼ିବ କି କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ FIR register ପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଠି ଆଲୋଚନା କଲା ପରେ ଡକ୍ଟରମାନଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ପ୍ରକୃତରେ ଜଣାପଡ଼ିବ। ଆଉ ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କର ସେ ଝିଅ ଯେମିତି ଯେତେ ଜଲ୍ଦି ଠିକ୍ ହେଇଯାଉ, ସେ ଝିଅ ବଞ୍ଚିଯାଉ, ଝିଅର ଭବିଷ୍ୟତ ଅଛି, ତାକୁ ତୁରନ୍ତ ଟ୍ରିଟମେଣ୍ଟ କରି ଠିକ୍ସେ ରହୁ ସେ। ପ୍ଲସ୍ ଯିଏ ଅପରାଧ କରିଛନ୍ତି ତାଙ୍କୁ ତୁରନ୍ତ କେମିତି ଠିକ୍ ଭାବରେ ଫାଷ୍ଟ ଟ୍ରାକ୍, ଯେଉଁ କୋର୍ଟ କଥା କୁହାହେଉଛି, ଫାଷ୍ଟ ଟ୍ରାକ୍ ଆକ୍ସନ୍ ନେଇକି ତାକୁ କେମିତି ଦଣ୍ଡ, କଡ଼ାରୁ କଡ଼ା ଦଣ୍ଡ ମିଳିପାରିବ, ତ ସେଇଟା ହେଉଛି ଆମ ସମସ୍ତଙ୍କ ଡିମାଣ୍ଡ। ଆଉ ପରିବାରକୁ ବି ଯାହା ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ବି ଡିମାଣ୍ଡ କରିବୁ, ତାକି ତାଙ୍କର ପରିବାର ଲୋକ ବି କିଛି କମ୍ପନସେସନ୍ ମଧ୍ୟ ପାଇବେ। ତ ଏଇସବୁ ଡିମାଣ୍ଡକୁ ନେଇକି ଆମେ ଭିଜିଟ୍ କଲା ପରେ ଆପଣଙ୍କୁ ଡିଟେଲ୍ସ କହିବୁ।
ଧରେ, ତମ ଗ୍ଲୋଭ୍ସ ପିନ୍ଧିଛ?
ସାର୍, ଫଟୋ ଉଠେଇ ଦିଅନ୍ତୁ।
ଫଟୋ ଉଠେଇ ସାରନ୍ତୁ, ଯାଆନ୍ତୁ।
ସେ ନେଇଯାଆନ୍ତୁ ସାର୍, ଆଗ ନେଇଯାଆନ୍ତୁ ଆଜ୍ଞା। ଆପଣ ନେଇଯାଆନ୍ତୁ, ଗଲା ପରେ ଏଇଟା କରିବା।
ଫଟୋ ଉଠେଇ ନେଇଯାଅ।
ଟିକିଏ ଖାଲି, ଆଉ ଟିକିଏ। ସେମାନେ ଗଲେନି ଭାରି, ମୁଁ ଲେଟ୍ ହେଇଗଲା।
ହଁ ସାର୍, ଯାଇଛି ନା।
ଫାଇଦାରେ ଫାଇଦାରେ ଲୋକମାନଙ୍କୁ ଦେଖିବ ଗଲା ମାନେ ପିଲା ମାନେ ପାଇଛନ୍ତି କେତେ କ'ଣ।